ଯାଜପୁର ଜିଲ୍ଲା ସୁକିନ୍ଦା ଖଣି ଉପତ୍ୟକା କାଳିଆପାଣି ଖଣି ଅଞ୍ଚଳରେ ମୁଣ୍ଡ ଟେକିଛି ବିସ୍ଥାପନ ସମସ୍ୟା। ଡମ୍ପିଂ ୟାର୍ଡର ପ୍ରଭାବରେ ବିସ୍ଥାପିତ ହେବାକୁ ଦାବି ଜଣାଇଛନ୍ତି 13 ଗୋଟି ପରିବାର। ଏଭଳି ସମସ୍ୟା ଉପୁଜିଛି ସୁକୁରଙ୍ଗୀ ଅଞ୍ଚଳର ଚିରୁସାହିରେ। ଓଡ଼ିଶା ଖଣି ନିଗମର ଲିଜ୍ ଜମିରେ ଡମ୍ପିଂ ଚାଲିଥିବା ବେଳେ ଦିନକୁ ଦିନ ମାଡ଼ି ଚାଲିଛି ଏହି ଡମ୍ପିଂ ୟାର୍ଡ, ଯାହା ଏବେ ଆସି ବାସିନ୍ଦାଙ୍କ ଘର ପାଖରେ ପହଞ୍ଚିଲାଣି। ପୁରୁଷ ପୁରୁଷ ଧରି ବସବାସ କରିଆସୁଥିବା ଏହି ପରିବାରମାନେ ଏବେ ସେମାନଙ୍କ ଥଇଥାନ ପ୍ରସଙ୍ଗକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ନିଯୁକ୍ତି, ଥଇଥାନ ଓ ଉପଯୁକ୍ତ କ୍ଷତିପୂରଣ ପାଇଁ ଅଡ଼ି ବସିଛନ୍ତି ଚିରୁସାହିର ଅଧିବାସୀ। ଡମ୍ପିଂ ଯୋଗୁଁ ଶବ୍ଦ ପ୍ରଦୂଷଣ ସାଙ୍ଗକୁ ସୃଷ୍ଟି ହେଉଛି ଭୟଙ୍କର ଧୂଳି ପ୍ରଦୂଷଣ, ଯାହାର ପ୍ରଭାବରେ ଏଠାକାର ପାଣି, ପବନ ସବୁକିଛି ପ୍ରଦୂଷିତ ହେବାରେ ଲାଗିଛି। ଫଳରେ ପିଲାଙ୍କ ପାଠପଢ଼ାଠାରୁ ଆରମ୍ଭ କରି ପ୍ରଭାବିତ ହୋଇଛି ଅଞ୍ଚଳବାସୀଙ୍କ ଦୈନନ୍ଦିନ ଜୀବନ। ଆମକୁ ବିସ୍ଥାପିତ କର ଏବଂ ଉଚିତ ସ୍ଥାନରେ ଥଇଥାନ କର, ଏଭଳି ଦାବି ଜଣାଇ ପ୍ରଶାସନ ନିକଟରେ ଅଡ଼ି ବସିଛନ୍ତି ପ୍ରଭାବିତ ଅଞ୍ଚଳର ଲୋକେ। ସ୍ଥାୟୀ ହେଉ ବା ଅସ୍ଥାୟୀ, ଖଣି ସଂସ୍ଥାରେ ପରିବାରରୁ ଜଣକୁ ଚାକିରି, ଉପଯୁକ୍ତ କ୍ଷତିପୂରଣ ଓ ଥଇଥାନ ପାଇଁ ଦାବି ଜଣାଇଛନ୍ତି। ଦାବି ନ ମାନିଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଚିରୁସାହିର ବାସିନ୍ଦା।
ଆମର ଜେଜେବାପା ଅମଳରୁ ଆମେ ହେଉଛି ଏଇଠି ଅଛୁ। ଛୋଟରୁ ବଡ଼ ହେଲୁ, ଏଇଠି ବାହାହେଲୁ, ଏଇଠି ଆମର ସବୁ କିଛି। ଓଏମସି ଯେଉଁ ମାଟି ଢାଳିଲାନି, ଘର ପାଖକୁ ଡମ୍ପ ପାଖେଇ ଆସିଲାନି, ରାତି ଦିନ ଗାଡ଼ି ଚାଲୁଛି ଆଉ ଏତେ ଘଡ଼ଘାଡ଼ ଆବାଜ ହେଉଛି, ଛୁଆ ପିଲା ଆମର ପାଠ ପଢ଼ି ପାରୁନାହାନ୍ତି, ଘରେ ବି ରହି ହେଉନାହିଁ। ସରକାର ଆମର କେଉଁଠୁ ଏଇଠୁ ନେଇକି କେଉଁଠି ସୁବିଧା କରିଦିଅନ୍ତୁ। ପାଣି, ଲାଇନ୍ ଆମର ଯେମିତି ଏଇଠି ସୁବିଧା ଅଛି, ଆମେ ସେମିତି ସୁବିଧାରେ ରହିବା ପାଇଁ ଚାହୁଁଛୁ। ଆମକୁ ସରକାର
ଡମ୍ପ ପାଖେଇ ଯାଉଛି, ଦେଖନ୍ତୁ, ଡମ୍ପ ତ ଘର ପାଖରେ ଲାଗିଗଲାଣି। ଆଉ ପାଣି ପବନ ହେଲା ବେଳକୁ, ପବନ ହେଲା ବେଳକୁ ସୁରୁ ଧୂଳି ଉଡ଼ୁଛି, ଲୁଗାପଟା ଟିକେ ଶୁଖେଇ ହେଉନି କିମ୍ବା ଗଣ୍ଡେ ଖାଇ ହେଉନି। ଭାତରେ ଧୂଳି ପଇଲା, ପାଣିରେ ଧୂଳି ପଇଲା, ଆଉ ଏମିତି ହଇରାଣ ହେଉଛୁ। ଲୁଗା ଖଣ୍ଡେ ଶୁଖେଇ ପାରୁନୁ କି ଆମେ ଟିକେ କିଛି କରି ଖାଇପାରୁନୁ। ଆଉ ଯେତେବେଳେ ମେଘ ଆସିଲା, କାଦୁଅ ପାଣି ସବୁ ଆମ ଘର ଭିତରେ ମାନଙ୍କୁ ପଶି ଆସିଲା, ଆମେ ଟିକେ ଚାଲି ବି ପାରୁନୁ। ଆମେ ଦାବି କରିଛୁ, ମୁଣ୍ଡ ପିଛା ଆମର 30 ଲକ୍ଷ ଜାଗା ଦେବେ, ଲାଇନ୍ ଦେବେ, ଆମକୁ ଭଲ ଜାଗା ଦେବେ। କିନ୍ତୁ ଆମେ ଭଲ ଜାଗା ନହେଲେ ଆମେ ରହିପାରିବୁ ନାହିଁ। ମଣିଷ ଯେମିତି କାରବାର କରନ୍ତି ରୁହନ୍ତି, ସେଇଭଳିଆ ଜାଗା ଦେବେ। ଆମର ଯେଉଁ ବେକାର ପିଲା ଅଛନ୍ତି ଯେତିକ, ତାଙ୍କୁ ଟିକେ ଖଣ୍ଡେ ଖଣ୍ଡେ କାମ ଦେବେ।
ଶିଳ୍ପାଞ୍ଚଳ ହେଉ କି ଖଣି ଅଞ୍ଚଳ ହେଉ, କେତେବେଳେ ବିସ୍ଥାପନକୁ ବିରୋଧ କରି ତ କେତେବେଳେ ବିସ୍ଥାପିତ ହେବାକୁ ଦାବି କରି ମୁଣ୍ଡ ଟେକୁଛି ଆନ୍ଦୋଳନ। ଚିରୁସାହିରେ କିନ୍ତୁ ବିସ୍ଥାପିତ ହେବାକୁ ଦାବି କରି ଦେଖାଦେଇଛି ଅସନ୍ତୋଷ। ଡମ୍ପିଂ ୟାର୍ଡରେ ଭୟଙ୍କର ପ୍ରଦୂଷଣର ପ୍ରଭାବରେ ଏବେ ଏଠାରୁ ବିସ୍ଥାପିତ ହେବାକୁ ଦାବି କରୁଛନ୍ତି ଏହି ଅଧିବାସୀ। ଏମାନେ ସମସ୍ତେ ହେଉଛନ୍ତି ଖଟିଖିଆ ଲୋକ। ପୁରୁଷ ପୁରୁଷ ଧରି ଏମାନେ ଏଠାରେ ପରିବାର ଧରି ବସବାସ କରି ଆସୁଛନ୍ତି। ହେଲେ ଏବେ ଡମ୍ପିଂ ୟାର୍ଡ ସେମାନଙ୍କ ଘର ଆଡ଼କୁ ମାଡ଼ି ଆସିଥିବାରୁ ଏମାନେ ଅତି ଅସହ୍ୟ ହୋଇପଡ଼ିଛନ୍ତି। ଏମାନେ ନିଜର ଥଇଥାନ ପ୍ରସଙ୍ଗକୁ ନେଇ ବଡ଼ ଚିନ୍ତାରେ ପଡ଼ିଛନ୍ତି। ସେପଟେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ କହିବା କଥା, ଏମାନେ ବସବାସ କରୁଥିବା ଅଞ୍ଚଳଟି ଲିଜ୍ ଏରିଆ ମଧ୍ୟରେ ଯାଉଛି। ତେବେ ଏମାନଙ୍କୁ ବିସ୍ଥାପିତ କରିବା ପାଇଁ ପ୍ରଶାସନିକ ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇଛି। ଖଣି ସଂସ୍ଥା ଓ ବିଭାଗୀୟ ଅଧିକାରୀଙ୍କ ସହ ଏନେଇ ଆଲୋଚନା ମଧ୍ୟ ଚାଲିଛି।
ଏଠି ଆମେ ଦୀର୍ଘ ବାପା ବସବାସ, ବାପା ଅମଳରୁ ଆସି ବସବାସ କରି ଆସିଲୁନି। ଆମକୁ ଓଏମ୍ସି ବର୍ତ୍ତମାନ ଏ ଆମ ଏଇ ଜାଗାଟିକୁ ଡମ୍ପିଂ ୟାର୍ଡ଼ କରିବା ପାଇଁ ସେ ଚାହୁଁଛନ୍ତି। ଫଳରେ ଆମେ ଏଇ କଥା ନେଇକି ଏମ୍ଏଲ୍କୁ ଭେଟିଥିଲୁ, ଲିଖିତ ଆକାରରେ ଜଣାଇଥିଲୁ ଏବଂ ଓଏମ୍ସି କର୍ତ୍ତୃପକ୍ଷକୁ ବି ଲିଖିତ ଆକାରରେ ଜଣାଇଥିଲୁ। ଆମେ ଡିମାଣ୍ଡ ରଖିଥିଲୁ ଯେ ଆମର 30 ଲକ୍ଷ ଟଙ୍କା ଏବଂ ପଟ୍ଟା ଜାଗା ଆଉ ପାଣିର ସୁବିଧା, ଲାଇନ୍ର ସୁବିଧା କରାଯାଉ, ଆଉ ଆମକୁ ଟଙ୍କା 30 ଲକ୍ଷ ଟଙ୍କା ଲେଖା ଦେଇ ଆମ ପରିବାର ପିଛା ଜଣକୁ ଜଣକୁ ଚାକିରିର ବ୍ୟବସ୍ଥା କରାଯାଉ ବୋଲି ଆମେ ଲିଖିତ ଆକାରରେ ଜଣାଇଥିଲୁ। ବର୍ତ୍ତମାନ ସୁଦ୍ଧାରୁ ଓଏମ୍ସି ଏ କଥାକୁ ଠିକ୍ ଭାବରେ ମୁଣ୍ଡକୁ ନ ନେଇ ତାଙ୍କର ଡମ୍ପିଂ ୟାର୍ଡ଼ ବର୍ତ୍ତମାନ ସୁଦ୍ଧାରୁ ଚଲେଇ ଚାଲିଛନ୍ତି। ସେ ଡମ୍ପିଂ ଚଲେଇବା ହେତୁ ଡମ୍ପିଂ ଆମ ଘର ପାଖାପାଖି ପହଞ୍ଚିଗଲାଣି। ତ ଓଏମ୍ସି କର୍ତ୍ତୃପକ୍ଷଙ୍କୁ, ପ୍ରଶାସନକୁ ଆମର ଏତିକି ଅନୁରୋଧ କି ଯଥାଶୀଘ୍ର ଆମକୁ ଏଥିରୁ ଆମ ଉଚିତ ପ୍ରାପ୍ୟ ଦେଇ ଆମକୁ ଭଲ ଭଲ ଜାଗାକୁ ଥଇଥାନ କରାଯାଉ। ଉଚିତ ପ୍ରାପ୍ୟ ଦେଇକି ଯଦି ଥଇଥାନ ସେମାନେ ଆମେ ନ କରନ୍ତି, ଆମେ ମରିଯିବୁ ପଛେ ଏଠୁ ଭିଟାମାଟି ଛାଡ଼ିକି ଯିବୁନି। ଏମିତି ତ ଅଧା ଦରମରା ହେଇକି ରହିଲୁନି, ଆଉ ଆମେ ଚାହୁଁଛୁ ଯେ ସେମାନେ ଆମକୁ ମାରିଦିଅନ୍ତୁ, ବିଷ ଦେଇକି ମାରିଦିଅନ୍ତୁ, ନହେଲେ ଡମ୍ପ ଆସୁଛି, ଡମ୍ପରେ ଆମକୁ ପୋତିକି ମାରିଦିଅନ୍ତୁ।
ଏଠି କାଳିଆପାଣି ଏରିଆରେ ଯେଉଁ ଓଏମ୍ସିର ଲିଜ୍ ହୋଲ୍ଡ ଏରିଆ ଅଛି, ସୁକୁରଙ୍ଗ ଏରିଆ, ତା ପାଖରେ ଗୋଟେ ହାମଲେଟ୍ ଅଛି ଚିରୁସାହି, ସେଠି 12ଟି ଫ୍ୟାମିଲି ରହୁଛନ୍ତି।
ସେମାନେ ମଧ୍ୟ ଦାବି କରି ଆସୁଛନ୍ତି ଯେ ଓଏମ୍ସି ତାଙ୍କର ମାଇନିଂ ଆକ୍ଟିଭିଟିଜ୍ କଲାବେଳେ ସିକୁରୁଙ୍ଗି ଏରିଆରେ ଯେତେବେଳେ ଡମ୍ପିଂ କରିବାକୁ ତାଙ୍କୁ ଦରକାର ପଡ଼ୁଛି ଏରିଆ, ଯେଉଁ ଏରିଆରେ କି ଏ ଲୋକମାନେ ଆଲାଉ କରୁନାହାନ୍ତି, ତାକୁ ପ୍ରତିବାଦ କରୁଛନ୍ତି। କିନ୍ତୁ ଏହା ହେଉଛି ଓଏମ୍ସିର ଲିଜ୍ ହୋଲ୍ଡ ଏରିଆ। ସେଇ ଲୋକମାନଙ୍କୁ ବିସ୍ଥାପିତ କରି ଆଉ ତାଙ୍କୁ ସୁବିଧା ଥଇଥାନ କରିବା ପାଇଁ, ତାଙ୍କୁ ସୁବିଧା ଦେବା ପାଇଁ ଓଏମ୍ସି କର୍ତ୍ତୃପକ୍ଷ ମଧ୍ୟ ତାଙ୍କ ସହାୟତାର ହାତ ବଢ଼େଇଛନ୍ତି, ତାଙ୍କ ସହିତ କଥା କରିଛନ୍ତି, ତାଙ୍କୁ ଆଲୋଚନା କରିଛନ୍ତି। ସେମାନେ ପ୍ରଥମେ ଦେଖିଲେ ସରକାରୀ ଜାଗା ଉପରେ ରହିଛନ୍ତି, ଏଇଟା ହେଉଛି ଓଏମ୍ସିର ଲିଜ୍ ହୋଲ୍ଡ ଏରିଆ। ବର୍ତ୍ତମାନ ଯଦି ଦାବି କରିବେ ଏତେ ଏତେ ଟଙ୍କା ତାଙ୍କୁ ଘର କରିବା ପାଇଁ, ତାଙ୍କ ଟ୍ରାନ୍ସପୋର୍ଟେସନ୍ ପାଇଁ, ତାଙ୍କର ଆଉ ଯେଉଁ ଯାହା ଆନୁଷଙ୍ଗିକ ଯାହା ଖର୍ଚ୍ଚ ସେ ଦେବା ପାଇଁ ଓଏମ୍ସି ନିଶ୍ଚିତ ରୂପେ ତାଙ୍କୁ ସାହାଯ୍ୟ କରିବେ। ଏବଂ ଆମେ ମଧ୍ୟ, ମୁଁ ବି ଥିଲି ଗୋଟେ ମିଟିଂରେ, ସେଠି 8 ଲକ୍ଷ ପର୍ଯ୍ୟନ୍ତ ତାଙ୍କୁ ସାହାଯ୍ୟ କରିବା ପାଇଁ ଫ୍ୟାମିଲି ପାଇଁ ମଧ୍ୟ ରାଜି ଅଛନ୍ତି।
ତେବେ ଦେଖିବାର କଥା, ପ୍ରଶାସନ ଏମାନଙ୍କୁ କେବେ ଥଇଥାନ କରୁଛି ଆଉ ଏମାନେ ଏ ଶବ୍ଦ ପ୍ରଦୂଷଣ ଓ ବାୟୁ ପ୍ରଦୂଷଣରୁ କେବେ ମୁକ୍ତି ପାଉଛନ୍ତି। କାଳିଆପାଣିରୁ ମନୋଜ ଘିସିଂ, ଯାଜପୁର ମିରର।